ହୋଲି ପର୍ବକୁ ନେଇ ସମସ୍ତ ରାଜଗାଙ୍ଗପୁରରେ ଆସ୍ଥା ଓ ଉତ୍ସାହର ଅଦ୍ଭୁତ ପରିବେଶ ଦେଖିବାକୁ ମିଳିଛି। ସୋମବାର ମଧ୍ୟରାତ୍ରିରେ ହୋଲିକା ଦହନ ଅବସରରେ ଭକ୍ତମାନଙ୍କର ବ୍ୟାପକ ଭିଡ଼ ଜମା ହୋଇଥିଲା। ରାତି 12ଟାରୁ 12ଟା 40 ମିନିଟ୍ ମଧ୍ୟରେ ଶୁଭ ମୁହୂର୍ତ୍ତରେ ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ବିଧିବଦ୍ଧ ପୂଜା ଓ ହୋଲିକା ଦହନ ସମ୍ପନ୍ନ ହୋଇଥିଲା। ଏହା ପୂର୍ବରୁ ରବିବାର ସନ୍ଧ୍ୟାରେ ପାରମ୍ପରିକ ଡାଣ୍ଡା ରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସତ୍ୟନାରାୟଣ ମନ୍ଦିରରୁ ଡାଣ୍ଡାକୁ କାନ୍ଧରେ ବୋକି ଢପର ତାଳ ଓ ରାଜସ୍ଥାନୀ ହୋଲି ଗୀତର ସୁରେ ଭକ୍ତମାନେ ଶୋଭାଯାତ୍ରା କରି ହୋଲିକା ଦହନ ସ୍ଥଳକୁ ପହଞ୍ଚିଥିଲେ। ସୋମବାର ସକାଳୁ ହୋଲିକା ଦହନ ସ୍ଥଳରେ ମହିଳାମାନଙ୍କର ବିଶେଷ ଭିଡ଼ ଦେଖାଯାଇଥିଲା। ସନ୍ଧ୍ୟା 8ଟା ପରେ ଭକ୍ତମାନଙ୍କର ଭିଡ଼ ଆଉ ବଢ଼ିଥିଲା ଓ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ଥଳ ଠସେଇ ହୋଇଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ରାଜଗାଙ୍ଗପୁର ବିକାଶ ପରିଷଦର ମୁଖ୍ୟ ଭୂମିକା ରହିଥିଲା। ହୋଲି ସେଲ୍ଫି ପଏଣ୍ଟରେ ଯୁବକ ଯୁବତୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ସେପଟେ ନବଦୁର୍ଗା ଗ୍ରୁପ୍ ପକ୍ଷରୁ ପକୋଡ଼ି ଓ ଜଲେବି ବଣ୍ଟନ କରାଯାଇଥିଲା, ଯେତେବେଳେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଚା, କଫି ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ବୁଧବାର ରଙ୍ଗ ଉତ୍ସବ ନଗର କୀର୍ତ୍ତନ ସହିତ ସତ୍ୟନାରାୟଣ ମନ୍ଦିରରୁ ଆରମ୍ଭ ହେବ। ସେହିଦିନ ସନ୍ଧ୍ୟା 6ଟାରେ ମାରୱାଡ଼ି ପଞ୍ଚାୟତ ଧର୍ମଶାଳାରେ ରାଜଗାଙ୍ଗପୁର ବିକାଶ ପରିଷଦ ପକ୍ଷରୁ ହୋଲି ମିଳନ କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜଗାଙ୍ଗପୁରରେ ହୋଲି କେବଳ ଏକ ପର୍ବ ନୁହେଁ, ବରଂ ସାମ୍ପ୍ରଦାୟିକ ସମ୍ମିଳନୀ ଓ ସାମାଜିକ ଏକତାର ପ୍ରତୀକ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।